ସବୁଠୁ ଅଧିକ ଆସନ ଜିତିଥିବା ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଉ ଏହାପରେ ମହାରାଷ୍ଟ୍ର ବିଧାୟକଙ୍କ ଘୋଡ଼ା ବେପାର ଆଶଙ୍କା ବଢ଼ିଯାଇଛି। ଶିବସେନା ନିଜ ବିଧାୟକଙ୍କୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରିଛି। ଶିବସେନା ନେତା ଆଦିତ୍ୟ ଠାକରେ ଗତକାଲି ରାତିରେ ନିଜ ବିଧାୟକମାନଙ୍କୁ ଭେଟିଥିଲେ। ସେପଟେ କଂଗ୍ରେସ ପ୍ରତି ନିଜର ମନୋଭାବକୁ ନରମ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଆଉ କହିଛନ୍ତି, କଂଗ୍ରେସ ଆମ ପାଇଁ ସବୁଦିନ ଶତ୍ରୁ ହୋଇ ରହିନାହିଁ, ଆମେ ଚାହିଁଲେ ବି ସରକାର ଗଢ଼ିପାରିବୁ। ତେବେ ବିଜେପି 105 ଆସନ ଜିତିଥିବାରୁ କ'ଣ ପାଇଁ ସରକାର ଗଠନ କରିବାକୁ ଆଗେଇ ଆସୁନି ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି। ଅନେକ ରାଜ୍ୟରେ ବିଜେପି ଏଭଳି ସ୍ଥିତିରେ ଥାଇ ବି ସରକାର ଗଠନ କରିବାର ନଜର ରହିଛି ବୋଲି ସଞ୍ଜୟ କହିଛନ୍ତି।
हमारा नेता व्यापारी नहीं, हम व्यापारी नहीं है डील करने के लिए। डील शब्द का अर्थ व्यापार से जुड़ा है, ट्रेड से जुड़ा है और शिवसेना ने कभी भी राजनीति का व्यापार नहीं किया है। शिवसेना के लिए ये कोई सरकार बनाना, हाँ, नफे नुकसान का कार्यक्रम नहीं है। फायदा तोटा, profit and loss, balance sheet, ये हमारे राजनीतिक शब्दकोश में नहीं है। जरूर जब हमने कहा है कि अगर कोई सरकार बनाने को तैयार नहीं है तो शिवसेना ये जिम्मा ले सकती है।
ସୁବର୍ଣ୍ଣପୁର ଜିଲ୍ଲାର ଚରଦା ସ୍ଥିତ ବାବା କପିଳେଶ୍ୱର ପୀଠରେ ବେଶ୍ ଧୁମଧାମରେ ଚାଲିଛି ମା ଚରଦେଇଙ୍କ କଳାସୀ ଯାତ୍ରା। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରୁ 3 ଦିନ ପର୍ଯ୍ୟନ୍ତ ଏହି କଳସୀ ଯାତ୍ରା ଚାଲିଥାଏ। ଏହି ଯାତ୍ରାରେ ଆଖପାଖର ପ୍ରାୟ 21ଟି ଗାଁରୁ ବାବା କପିଳେଶ୍ୱରଙ୍କ ପୀଠକୁ ଆସନ୍ତି କଳାସୀ ବରୁଆମାନେ। ଢୋଲ ମହୁରୀ ନିଶାନର 16 ଭରଣୀରେ ବାଦ୍ୟରେ ବରୁଆ ଦେହରେ ଦେବୀ ଆବିର୍ଭାବ ହୁଅନ୍ତି। ଏହାପରେ ଛତି ଛତ୍ର ଓ ଘଣ୍ଟ ଘଣ୍ଟାର ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଖମ୍ବ ପାଖକୁ ଆସିଥାନ୍ତି ବରୁଆମାନେ। ତନ୍ତ୍ର ମନ୍ତ୍ର ଓ ଯନ୍ତ୍ର ବଳରେ ବରୁଆ ଦେହରେ ଦୈବୀ ଶକ୍ତି ପ୍ରକଟିତ ହେଉଥିବାରୁ ମା ଚରଦେଇଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଏହି ଅବସରରେ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଚରଦେଇ ମହୋତ୍ସବ ଆୟୋଜିତ ହୋଇଛି, ଯେଉଁଥିରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ବିଭିନ୍ନ ସାଂସ୍କୃତିକ ଦଳ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକସଙ୍ଗୀତ ପରିବେଷଣ କରୁଛନ୍ତି।
ତାଙ୍କର ନାଁ ଅନୁସାରେ, ଆଉ ଯେହେତୁ ସେ ଜଣେ ବହୁତ ପ୍ରତ୍ୟକ୍ଷ ଦେବୀ, ବାବା କପିଳେଶ୍ୱର ବହୁତ ପ୍ରତ୍ୟକ୍ଷ ଭଗବାନ, ତ ତାଙ୍କୁ ସମ୍ମାନ ଜଣେଇକରି ମା ଚରଦେଇ ଆଞ୍ଚଳିକ ଲୋକ ମହୋତ୍ସବ ଇ ଚରଦାର, ମେନ୍ ଗାଁର ନାଁ ହଉଛି ଚରଦା, ଆଉ ଏଇଟା ତାମାନେ ମହୋତ୍ସବ ପାଳନ କରାଯାଏ।
ଆଉ ବହୁତ ଖୁସି ଲାଗୁଛି ଏମିତି ମଞ୍ଚକୁ ଆସି, ଯେଉଁଟାକି ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ମଞ୍ଚ, ଯେଉଁଠିକି ଆସିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆମେ 2 ବର୍ଷ ହେଲା ମା ଚରଦେଇ ସଂସ୍କୃତି ଆର୍ ପରମ୍ପରାକେ ସୁଦୂର ପ୍ରସାରୀ ଏବଂ ସୁଦୃଢ଼ କରବାର୍ ଲାଗି ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ।
ମହୋତ୍ସବ ମାଧ୍ୟମରେ ଆମେ ଲୋକଙ୍କୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ ଯେ ଏଇ ପୁରାତନ କଳା ସଂସ୍କୃତି କେମିତି ବଞ୍ଚିକି ରହିବା ଏବଂ ତାର ସାଙ୍ଗେ ସାଙ୍ଗେ ଆମର ସର୍ବପୁରାତନ ଶୈବପୀଠ ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କର ପୀଠର ଉନ୍ନତି ହେବା, ସେଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ବଡ଼ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ବାବା ଧବଳେଶ୍ୱର ପୀଠରେ ଭିଡ଼। 4 ଦିନ ଧରି ଚାଲିବ ଏହି ଯାତ୍ରା। ମନ୍ଦିର ପରିସରରେ କାର୍ତ୍ତିକେଶ୍ୱରଙ୍କୁ ବି ପୂଜା କରାଯାଉଛି। ଆଜି ବଡ଼ ଓଷା ଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଉଭୟ ମନ୍ଦିର ଓ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋର 3ଟାରେ ପୂଜାର୍ଚ୍ଚନା ଆରମ୍ଭ ହେବା ପରେ ଦର୍ଶନ ଆରମ୍ଭ ହୋଇଥିଲା। ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ଦିନ ହାଣ୍ଡି ଭୋଗ ଲାଗି ହୁଏ। ହାଣ୍ଡି ଭୋଗ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଏଇ ଧବଳେଶ୍ୱରଙ୍କ ପାଖକୁ, ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପାଖକୁ ଆସିଛୁ ପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଶାନ୍ତି ଶୃଙ୍ଖଳାରେ ବହୁତ ମଧ୍ୟ ଦର୍ଶନ ହେଉଛି। ଆମେ ବହୁତ ସମୟ ହେଲା 3 ଘଣ୍ଟା ଧରିକି ଛିଡ଼ା ହେଲୁଣୁ। ବହୁତ ଭକ୍ତମାନେ ଅଛନ୍ତି, ବାବା ସମସ୍ତଙ୍କୁ ଭଲରେ ଦର୍ଶନ ଦେଉଛନ୍ତି।
ଆଉ ଆମେ ଆସିକି ଧାଡ଼ିରେ 5.5 ଘଣ୍ଟା ଅପେକ୍ଷା କରିକି ଠାକୁରଙ୍କ ଦର୍ଶନ ପାଇଲୁ। ଆଉ ଭଲରେ ବି ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କଲୁ।
ବହୁତ ରସ୍ ହେଇଛି, ଲାଇନରେ ଛିଡ଼ା ହେଇକି ଦର୍ଶନ କରିବାକୁ ବାବାଙ୍କୁ ପଡୁଛି। ବହୁତ ଗହଳି ହେଇଛି, ତଥାପି ଶୃଙ୍ଖଳିତ ଭାବରେ ଚାଲିଛି ସବୁ କାମ।
ଆଉ ଆଜି ହେଉଛି ଆମର ବଡ଼ ଓଷା। ଏଠି ହେଉଛି ଏଥିରେ ବହୁତ ଲୋକ ସମାଗମ ହୁଅନ୍ତି, ଭୋଗରାଗ ବି। ଏଇଟା ହେଉଛି ଭୋଗଯାତ୍ରା, ଆଉ ସେଥିପାଇଁ ବହୁତ ଦୂର ଲୋକ ଆସି ଭୋଗରାଗ ଯାଆନ୍ତି।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।